Arundhati Jewellers presents.
ପୁଣି ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଗୋଟିଏ ଦିନରେ ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତ ନେଇ ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା। ପିଏମ୍କୁ ଭେଟିବେ ସିଏମ୍। ଏବେ ଦିଲ୍ଲୀରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଚୂଡ଼ାନ୍ତ ମୋହର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଘୁ ଘୁ ହୋଇ ମାଡ଼ି ଆସିଲା ପାଣି, ଭାସିଗଲା ଘରଦ୍ୱାର, ବୁଡ଼ିଗଲା ଯାନବାହନ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୟଙ୍କର ଭୂସ୍ଖଳନ। 34 ସେକେଣ୍ଡରେ ଧାରିଲା ଗାଁ ଜଳାର୍ଣ୍ଣବ। 4 ମୃତ, 50ରୁ ଅଧିକ ନିଖୋଜ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ସେନା ଓ ଆଇଟିବିପି ମୁତୟନ। ଶ୍ରୀମନ୍ଦିର ପାଇଁ ବଢୁଛି ସ୍ପାଇ କ୍ୟାମେରା ବିପଦ। 8 ଦିନ ଭିତରେ 3 ଜଣଙ୍କଠାରୁ ଜବତ ହେଲାଣି ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଡ୍ରୋନ୍ ଉଡ଼ିବା ପରେ ଏବେ ସ୍ପାଇ କ୍ୟାମେରା ସୁରକ୍ଷା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଘଟଣାକୁ ଗମ୍ଭୀରତାର ସହିତ ନେଲେ ସରକାର। ଭାରତକୁ ଟ୍ରମ୍ପଙ୍କ ନୂଆ ଧମକ। 24 ଘଣ୍ଟାରେ ବଡ଼ ଟାରିଫ ଲଗାଇବାକୁ ଦେଲେ ଚେତାବନୀ। ଏପଟେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ବର୍ଷିଲା ରୁଷ। ଭାରତକୁ ଟ୍ରମ୍ପଙ୍କ ଧମକକୁ କ୍ରେମଲିନର ତୀବ୍ର ନିନ୍ଦା। କହିଲା, ବାଣିଜ୍ୟିକ ବନ୍ଧୁ ବାଛିବାକୁ କୌଣସି ଦେଶକୁ କରାଯାଇପାରିବନି ବାଧ୍ୟ। ଏବଂ ବନ ଅଧିକାରୀଙ୍କୁ ଦୁର୍ନୀତିରୁ ଦୂରେଇ ରହିବାକୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି। ଜଙ୍ଗଲ ସୁରକ୍ଷା ନିୟମ ପାଳନରେ ସ୍ଥାନୀୟ ଲୋକଙ୍କ ସହିତ ସମ୍ବେଦନଶୀଳ ବ୍ୟବହାର ପାଇଁ ଦେଲେ ପରାମର୍ଶ। ଜଙ୍ଗଲରେ ଖାଲି ସ୍ଥାନରେ ହାତୀଙ୍କ ପାଇଁ କରାଯିବ ଧାନ ଚାଷ।